କେନ୍ଦ୍ରାପଡ଼ା ମାର୍ଶାଘାଇ 53 ନମ୍ବର ଜାତୀୟ ରାଜପଥ କ୍ରସିଂ ଛକରୁ ଅଙ୍ଗୁଳାଇକୁ ସଂଯୋଗ କରୁଥିବା ରାସ୍ତାର କିଭଳି ଅବସ୍ଥା, ତାହା ଆପଣମାନେ ଦେଖନ୍ତୁ। ଠିକ୍ ରାଜପୁର ଅଙ୍ଗୁଳାଇକୁ ଯିବା ବାଟରେ ପ୍ରଥମ ରାସ୍ତା ମୁହଁରେ ଅପତ ପଡ଼ି ଖଣ୍ଡିଆ ଖାବରା ହେବେ। କଣ୍ଟ୍ରାକ୍ଟର ଓ ବିଭାଗୀୟ ଅଧିକାରୀମାନଙ୍କର ସଲାସୁତୁରାର ଏ ହେଉଛି ଜ୍ୱଳନ୍ତ ଉଦାହରଣ।
ଆପଣ ଦେଖିବେ, କେଉଁଠିକା ଦୃଶ୍ୟ ନୁହେଁ, ଏ ଦୃଶ୍ୟ ହେଉଛି ଆମର କରସିଂ ପାଖରୁ ଯେଉଁ ଅଙ୍ଗଳି ଯାଇଥିବା ରାସ୍ତା। ଏଠି ତହସିଲ, କଲେଜ, ବ୍ଲକ ଏ ନେଇକି ଲକ୍ଷ ଲକ୍ଷ ଲୋକ ଏଠି କାରବାର। କିନ୍ତୁ ଯେଉଁ ଆର୍ ବି ଯେଉଁ ରାସ୍ତା ହେଇଛି 2 କୋଟି ଉପରେ, ଯେ ଆମ ଖବର ପାଉ 2 କୋଟି ପାଖାପାଖି ରାସ୍ତା ହେଇଛି, ରାସ୍ତା ବେହାଲ, ପିଚୁର ଅବସ୍ଥା କିଛି ନାହିଁ। କହିବାର ଅର୍ଥ ହେଉଛି, ଦେଖନ୍ତୁ, ଆମେ ସିଧା ଦେଖେଇବୁ, ଇଏ ପୁଣି ହେଉଛି ପିଚୁ। ଦେଖ, ସିଏ ପିଚୁର କେଉଁଭଳି ଅବସ୍ଥା ଦେଖନ୍ତୁ ରାସ୍ତାର, କେଉଁ ରାସ୍ତା ପିଚୁ ଅବସ୍ଥା। 4 ମାସ ହେଇନି, ଏ ରାସ୍ତାର କାର୍ଯ୍ୟ ହେଉଛି ଏଇଆ। ଆମ ପାଖରେ ଜଣେ ବସୁଛନ୍ତି, ପଚାରି ବୁଝା ପରିଚୟ ଦେବେ ଟିକେ।
ମୋ ନାଁ ହେମନ୍ତ ମଲ୍ଲିକ, ମୁଁ ଏ ଛକର ଜଣେ ଦୋକାନୀ।
କ'ଣ କହିବେ ଯେଉଁ ରାସ୍ତା ବିଷୟ ନେଇକି?
ଏ ରାସ୍ତା ମାତ୍ର 4 ମାସ ହେଲା ହୋଇଛି। ଏ 4 ମାସ ଭିତରେ ଏ ରାସ୍ତା ଉଠିଗଲାଣି। ତଳ ଏ ଦେଖନ୍ତୁ, ଏଠି ମେଣ୍ଟାଲ ନାହିଁ। ଏ ଯେଉଁ ପଡ଼ିଛି ପିଚୁ, ଏତେ କେତେ ଗ୍ରେଡ଼ର ପିଚୁ ଜଣାପଡ଼ୁନି। ଯେଉଁଦିନ ହେଇଗଲା, ପିଚୁ ହେଲା, ତା ପରଦିନ କରିବା କଥା କ'ଣଟା? ମର୍ଣ୍ଣିଂରେ ରୋଲିଂ କରିବା କଥା। ମର୍ଣ୍ଣିଂରେ ରୋଲିଂ କରିନି। ଆମେ ପଚାରିଲୁ, ହେଇଛି ନା? ହଁ, ରାତିରୁ କରିଦେଇଛି। ରୋଲିଂ ବି ହେଇନଥିଲା। ତାପରେ ପିଚୁ ତାପରେ ପରେ ଉଠିଲା। ଉଠିଲା ପରେ ସେମାନେ ଆଣିଲେ, ବାଲି ବିଛେଇ ଦେଇ ପଳେଇଲେ। ଆଉ ତଳେ ମେଣ୍ଟାଲିଂ ନ ହେବା ଦ୍ୱାରା ଏଠି ଖାଲ ହେଇଗଲାଣି। ମାନେ ଖରାଦିନ ଥିଲା, ଖରାଦିନ ସମୟରେ ଖାଲ ହେଇଛି। ଏଣିକି ବର୍ଷା ଆସିଲା, ପାଣି ଜମିବ, ଏଠି ଆଣ୍ଠିଏ ଖାଲ ହେବ। ଏଇ ଆଗରେ ଦେଖନ୍ତୁ, ଆଗରେ ବି ସେଇଭଳି ଏମିତିରେ ଦବିଗଲାଣି, ସେଠୁ ବି ଉଠିଯିବ, ସେଠି ମେଣ୍ଟାଲିଂ ହେଇନି। ତା ଆଗରେ ଦେଖନ୍ତୁ, ତା ଆଗକୁ ଆଉ ଟିକେ ଦେଖିଲେ ସେଠି ଦବିଗଲାଣି, ଆଣ୍ଠିଏ ଖାଲ ହେଇଯିବ। ତେଣୁ ଏ ଯେଉଁ ରାସ୍ତାଟିଏ, ଏ ରାସ୍ତାଟା କେନ୍ଦ୍ରାପଡ଼ା ସହରକୁ ବର୍ତ୍ତମାନ ଯିବା ପାଇଁ ମୁଖ୍ୟ ରାସ୍ତା। ଏ ରାସ୍ତାଟା ବର୍ତ୍ତମାନ ଖାଲ ହେଇଯିବ। ଗାଡ଼ି ଗୋଟେ ଥର ଏମିତି ଅତୀତରେ ହେଇଥିଲା, ବାରମ୍ବାର ଦାବି କଲା ପରେ ଏ ରାସ୍ତା ହେଲା। ସେତେବେଳେ ଗୋଟେ ଗାଡ଼ି ପଲଟି ଯାଇଥାନ୍ତା। ଏଣିକି ଗାଡ଼ି ଏଠି ପଲଟିବ। ଏ ଟର୍ଣ୍ଣିଂଟା ରହୁଛି ଏଠି, ହାର୍ଡ଼ ମେଣ୍ଟାଲିଂ ଭଲକିରି କରିବା କଥା, ଏଟା କରିନାହାନ୍ତି। ଏପଟରେ କଲେକ୍ଟର ଯାଉଛନ୍ତି, ବିଡ଼ିଓ ଯାଉଛନ୍ତି, ଜେଇ ଯାଉଛନ୍ତି, ତହସିଲଦାର ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇଟା ମୁଖ୍ୟ ମେଡ଼ିକାଲକୁ, କେନ୍ଦ୍ରାପଡ଼ାର ଜିଲ୍ଲା ମୁଖ୍ୟ ମେଡ଼ିକାଲ ପାଇଁ ଏଇଟା ମୁଖ୍ୟ ରାସ୍ତା। ଏପଟରେ ଶହ ଶହ ଲୋକ ଯେତେବେଳେ ଯାଉଛନ୍ତି, ଏଠି ଟର୍ଣ୍ଣିଂ ଯେଉଁ ପୋଜିସନ୍ଟି ରହୁଛି, ଏଠି ଗାଡ଼ି ଇମ୍ବାଲାନ୍ସ ହେଇଯାଉଛି। ଇମ୍ବାଲାନ୍ସ ହେବା ଦ୍ୱାରା ଏଠି ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା। ତେଣୁ କର୍ତ୍ତୃପକ୍ଷଙ୍କୁ ଆମେ ଦାବି କରୁଛୁ, କେହି ଅଣଦେଖା ନ କରି ଯେତେ ଶୀଘ୍ର ସମ୍ଭବ ତୁରନ୍ତ ତୁରନ୍ତ ଏ ରାସ୍ତା ରିପେୟାରିଂ ନୁହଁ, ପୁଣି ଥରେ ତାଡ଼ି ଆକୁ ମେଣ୍ଟାଲିଂ ପ୍ରପରଲି କରି ପୁଣି ପିଚୁ କରାଯାଉ। କଣ୍ଟ୍ରାକ୍ଟର ପଇସା ନେଇ ପଳେଇଲେ ବା ଆଉ ଯିଏ କର୍ତ୍ତୃପକ୍ଷ ଡିପାର୍ଟମେଣ୍ଟ ଲୋକ ତାଙ୍କ ପଇସା ପାଇଗଲେ, ପିସି ନେଇଗଲେ, ସବୁ ସରିଗଲା, କିନ୍ତୁ ରାସ୍ତା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗାଡ଼ି ଆସୁଛି, ଗାଡ଼ି କେଉଁ ଅବସ୍ଥାରେ ଯାଉଛି। ଏଠି ଏଇ ଦୋହଲିକିରି ଯାଉଛି। କେତେବେଳେ ପାଖରେ ଗୋଟେ ଦୁଇ ତିନୋଟି ଦୋକାନ ଅଛି, କେତେବେଳେ ପଲଟିବ, ଲୋକମାନେ ଅଛନ୍ତି, କେତେବେଳେ ଆକ୍ସିଡେଣ୍ଟ ହେବ କେହି କରିପାରିବେ ନାହିଁ। ତେଣୁ କର୍ତ୍ତୃପକ୍ଷଙ୍କୁ ଆମ ଡିମାଣ୍ଡ ରହୁଛି, ଦାବି ରହୁଛି, ଏ ଅଞ୍ଚଳ ଲୋକଙ୍କ ପାଇଁ ଦାବି ରହୁଛି, ଏ ତୁରନ୍ତ ଏ ରାସ୍ତାକୁ ଆଉ ଥରେ ଖୋଳି ମେଣ୍ଟାଲିଂ କରି ପୁନର୍ବାର ତୁରନ୍ତ ପିଚୁ କରାଯାଉ।
ସିଧାସଳଖ ଶୁଣିପାରୁଥିବେ ଯାହା କହିଲେ, ଯାହା କହୁଛନ୍ତି ଯେଉଁମାନେ ସ୍ଥାନୀୟ ବାସିନ୍ଦା ଯାହା କହୁଛନ୍ତି, ଆପଣ ସିଧା ଶୁଣୁଥିବେ। ଏଠି ପ୍ରଶ୍ନ ଉଠୁଛି ଯେ ଏକ୍ଜିନିୟର ଆଉ ଜେଇ ଆର୍&ବିର ଯିଏ ଅଛନ୍ତି, ସିଏ କ'ଣ ଦେଖିକି କାମ କରିଥିଲେ ନା ଏମିତି କାମ କରନ୍ତି? ତା ଯାହା ଅନୁମାନ କରାଯାଉ, ଯାହା କହୁଛନ୍ତି ମୋଟା ଅଙ୍କର ପିସି ନେଇଛନ୍ତି, 2 କୋଟି ପାଖାପାଖି ଟଙ୍କା ନିହାତି ପିସି ଅଧିକା ନେଇଛନ୍ତି, ସେଥିପାଇଁ ରାସ୍ତାର ବେହାଲ। ଦେଖିବାକୁ ବାକିଲା କେବେ ରାସ୍ତା ପୂର୍ଣ୍ଣ ହେଉଛି।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।